ଖଇରା ବଜାର ଜଳ ନିଷ୍କାସନ ସମୀକ୍ଷା କଲେ ବିଧାୟକ ପଦ୍ମଲୋଚନ ପଣ୍ଡା। ବାଲେଶ୍ୱର ଜିଲ୍ଲା ଖଇରା ବଜାର ବନ୍ୟା ଜଳ ଦ୍ୱାରା ବାରମ୍ବାର ଜଳମଗ୍ନ ହେବା ଅଭିଯୋଗ ପରେ ଆଳଦା ଛକଠାରୁ ବଣପାରିଆ ଛକ ପର୍ଯ୍ୟନ୍ତ ଡ୍ରେନ୍ କାମ ଆରମ୍ଭ ହୋଇଥିଲା। କିନ୍ତୁ ନିମ୍ନମାନର କାମ ହେଉଥିବା ନେଇ ସିମୁଳିଆ ନିର୍ବାଚନ ମଣ୍ଡଳୀର ନବନିର୍ବାଚିତ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗର ସତ୍ୟାସତ୍ୟ ତଦାରଖ କରିବା ନିମନ୍ତେ ଆଜି ଖଇରା ବ୍ଲକ ପରିସରରେ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ସୋର କୁପାରୀ ଜାତୀୟ ରାଜପଥ ପାର୍ଶ୍ୱରେ ଜଳ ନିଷ୍କାସନ ପାଇଁ ଚାଲିଥିବା ଡ୍ରେନେଜ୍ କାମର ସମୀକ୍ଷା କରିଥିଲେ। ସମୀକ୍ଷା ପରେ ପ୍ରଥମେ ଢଙ୍କଣ ବନ୍ଧ ପାଖକୁ ଯାଇ ସରଜମିନ ତଦନ୍ତ ଆରମ୍ଭ କରିଥିଲେ। ପରେ ପରେ ତଳ ଆଳଦା ଛକଠାରୁ ବଣପାରିଆ ଛକ ପର୍ଯ୍ୟନ୍ତ ବେଆଇନ ଭାବେ ଚାଲିଥିବା ଡ୍ରେନେଜ୍ କାମ ଦେଖିବା ସହିତ ଲୋକଙ୍କ ଅଭିଯୋଗକୁ ଆଧାର କରି ସମସ୍ୟା ସମାଧାନ ନିମନ୍ତେ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ସମୀକ୍ଷା ବୈଠକରେ ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ନଥିବାରୁ ବିଧାୟକ କ୍ଷୋଭ ପ୍ରକାଶ କରିବା ସହିତ ଅନ୍ୟ ଏକ ଦିନ ଧାର୍ଯ୍ୟ କରି ବୈଠକ ଡାକିବା ପାଇଁ ବିଡିଓଙ୍କୁ କହିଥିଲେ। ଏହି ବୈଠକ ତଥା କ୍ଷେତ୍ର ପରିଦର୍ଶନ ସମୟରେ ବିଧାୟକ ଶ୍ରୀ ପଣ୍ଡାଙ୍କ ସହିତ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ବାଲେଶ୍ୱର ପ୍ରକଳ୍ପ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ନାୟକ, ବିଡିଓ ଅନନ୍ତ କୁମାର ହାଁସଦା, ବ୍ଲକ ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ଉତ୍ତମ କୁମାର ସାହୁ, ବାଲେଶ୍ୱର ଏସି କୋଠା ପାଢ଼ୀ, ଇଞ୍ଜିନିୟର ବିକ୍ରମ ଚନ୍ଦ୍ର ପଣ୍ଡା, ଆନନ୍ଦପୁର ଜଳ ନିଷ୍କାସନ ବିଭାଗର ଭାଗୀରଥୀ ପାତ୍ର, ଭଦ୍ରକ ଜିଲ୍ଲାର ଏସି ଡ୍ରେନେଜ୍ ପୂର୍ତ୍ତ ବିଭାଗରେ ଏସ୍ଡିଓ ସଙ୍ଗୀତା ସାହୁ, ଗଣ୍ଡିବେଟ କନିଷ୍ଠ ଯନ୍ତ୍ରୀ ରଞ୍ଜିତ ଭୂଇଁଆ, ଡ୍ରେନେଜ୍ ଏସ୍ଡିଓ ନରହରି ପଣ୍ଡା, କନିଷ୍ଠ ଯନ୍ତ୍ରୀ ଡ୍ରେନେଜ୍ ସୁଭାଷ ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତା ବୈଠକରେ ଭୁବନେଶ୍ୱର ସିସି, ଭଦ୍ରକ ସାଳନ୍ଦୀ ଇରିଗେସନ ନିର୍ବାହୀ ଯନ୍ତ୍ରୀ, ବିଦ୍ୟୁତ ବିଭାଗର ଏସି, ଖଇରା ଏସ୍ଡିଓ ଯେମିତି ଉପସ୍ଥିତ ରୁହନ୍ତି, ସେଥିପାଇଁ ସମସ୍ତଙ୍କୁ ଚିଠି କରିବା ପାଇଁ ବିଧାୟକ ଶ୍ରୀ ପଣ୍ଡା ବିଡିଓ ଅନନ୍ତ କୁମାର ହାଁସଦାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବାଲେଶ୍ୱର ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।
କାହାକୁ? ଏଟା ଏସି। এটা নে, এটা নে।
ହଁ, କହିଦେଇଛନ୍ତି।
R&B, R&B।
ପୁଅ ଆସି କଥା ହେଇଛି।
ସେଠି ଆପଣ କିଏ ଏଇ କେନାଲ ଆପଣ ଟିକେ ଆମ କଥା ବାସ୍ତବତା ବୁଝିପାରୁନାହାନ୍ତି ନା, ବାସ୍ତବରେ ଆପଣ ବୁଝିପାରୁନାହାନ୍ତି। ଆପଣଙ୍କର ଅଭିଜ୍ଞ ବ୍ୟକ୍ତି, ଆପଣ ସିନିୟର ଅଫିସର।